ନିର୍ଦ୍ଦୋଷରେ ଖଲାସ ହେଲେ ଅରବିନ୍ଦ କେଜ୍ରିୱାଲ ଓ ମନୀଷ ସିସୋଦିଆ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଓ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଦ ନୀତି ଦୁର୍ନୀତିରେ ଦୋଷମୁକ୍ତ ହୋଇଛନ୍ତି। ବଡ଼ ନ୍ୟାୟିକ ବିଜୟ ହାସଲ କରିଛନ୍ତି ଅରବିନ୍ଦ କେଜ୍ରିୱାଲ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ରାଉଜ ଏଭେନ୍ୟୁ କୋର୍ଟ ଏ ମାମଲାରେ ଉଭୟ ନେତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସିବିଆଇ ପାଖରେ ସେମାନଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ନାହିଁ। ଅରବିନ୍ଦ କେଜ୍ରିୱାଲ ଓ ମନୀଷ ସିସୋଦିଆଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ସିବିଆଇ ଅଭିଯୋଗରେ କୌଣସି ଯୋଗ୍ୟତା ପାଇଲା ନାହିଁ ଏବଂ କୌଣସି ଅପରାଧିକ ଷଡ଼ଯନ୍ତ୍ର ମିଳିଲା ନାହିଁ। ଏହି ନିଷ୍ପତ୍ତି ସହ ମାମଲାର ଅନ୍ୟ ଅନେକ ଅଭିଯୁକ୍ତଙ୍କୁ ବି ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତେବେ ବଡ଼ କଥା ହେଉଛି, କୋର୍ଟଙ୍କ ରାୟ ପରେ ଅରବିନ୍ଦ କେଜ୍ରିୱାଲ ଗଣମାଧ୍ୟମ ସହିତ କଥା ହୋଇ କାନ୍ଦି ପକାଇଥିଲେ ଏବଂ କହିଥିଲେ, "ମୁଁ ଦୁର୍ନୀତିଗ୍ରସ୍ତ ନୁହେଁ।" ମନୀଷ ସିସୋଦିଆଙ୍କୁ ଆଲିଙ୍ଗନ କରି କାନ୍ଦି ପକାଇଥିଲେ ଅରବିନ୍ଦ କେଜ୍ରିୱାଲ। ତେବେ ବଡ଼ କଥା ହେଉଛି, ବିଗତ କିଛି ବର୍ଷ ଧରି ଅରବିନ୍ଦ କେଜ୍ରିୱାଲ ଯେଉଁ ହରଡ଼ ଘଣାରେ ପଡ଼ିଥିଲେ ଏବଂ ଯେଉଁ ହରକତ ତାଙ୍କୁ ଭୋଗିବାକୁ ପଡ଼ିଛି, ଶେଷରେ ତାଙ୍କୁ ନ୍ୟାୟ ମିଳିଥିବା କୁହାଯାଉଛି।